ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ପ୍ରତିଦିନ କୋଟି କୋଟି ଲୋକ ଆସନ୍ତି ଦେଖିବାକୁ। କାହିଁ କେତେ ଦୂରରୁ କେବଳ ଆସି ସେ କାଳିଆ ମୁହଁକୁ ଦେଖିକି ଯାଆନ୍ତି। କ'ଣ ସେମାନେ ଦିଅନ୍ତି? ଜଗନ୍ନାଥ କାହାଠାରୁ କିଛି ନିଅନ୍ତିନି। ଜଗନ୍ନାଥ କ'ଣ ଦିଅନ୍ତି ସେମାନେ ନେଇକି ଯିବା ପାଇଁ? ନିଅନ୍ତି, ଜଗନ୍ନାଥ ଦିଅନ୍ତି ନାହିଁ, କାହାରି ଦେଖିଲା ଭଳିଆ ଜିନିଷ କିଛି ଦିଅନ୍ତି ନାହିଁ। କିନ୍ତୁ ସେ ଯେଉଁ ଜିନିଷ ଦିଅନ୍ତି, ଯିଏ ନିଏ ତାଙ୍କ ଅନ୍ତରାତ୍ମା ଜାଣେ, ସେ କେବେ ଜୀବନରେ ଭୁଲି ପାରନ୍ତିନି। ସେଇଭଳିଆ ଗୋଟିଏ ଘଟଣା ମୋର ଅନ୍ତରାତ୍ମା ହିଁ ଜାଣିଛି ଜଗନ୍ନାଥ କ'ଣ ଦେଇଛନ୍ତି, ସେଇ ମହିମା ମୁଁ କହିବି। ଏ ହେଲା 2000 ମସିହାର କଥା। ମୁଁ ଗୋଟିଏ ବେସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଥାଏ ସେତେବେଳେ। ହଠାତ୍ ଏଇ ଜୁନ୍ ମାସରେ ସ୍କୁଲ ଖୋଲିଥାଏ, ରଜ ପରେ ସ୍କୁଲ ଖୋଲିଥାଏ। ମୁଁ ଆମର ତ ସେତେବେଳେ ପିଲା ଟିକେ କମ୍ ଆସୁଥାନ୍ତି। ମୁଁ ବସିକି ଆଉ ଜଣେ ସହଯୋଗୀ ମୋର, ଆମେ ଦୁଇ ଜଣ ବସିଥାଉ। ମୁଁ ସେମାନଙ୍କ ଭିତରୁ ମୁଁ ସେମାନଙ୍କର ପିଲାମାନଙ୍କର ଆଟେଣ୍ଡାନ୍ସ ନେଉଥାଏ। ଆଟେଣ୍ଡାନ୍ସ ନେଲାବେଳେ 10-15 ଜଣଙ୍କର ଆଟେଣ୍ଡାନ୍ସ ପକେଇଛି। ହଠାତ୍ ମୋ ପାଟିଟା କାହିଁକି ବନ୍ଦ ହେଲା ଭଳିଆ ଲାଗିଲା, କଥା କହିପାରିଲିନି। ଯେତେ ଚେଷ୍ଟା କଲି କିଛି କହିପାରିଲିନି। ପୁଣି ଟିକେ ରହିଗଲି, ଟିକେ ରହି ଭାବିଲି କାଳେ ହବ, ଗଳା ଖଙ୍କାରି କଲି, କିନ୍ତୁ କୌଣସି ମତେ କଥା ହେଲା ନାହିଁ। ତାପରେ ମୋର ସହକର୍ମୀ ଯିଏ ମୋ ପାଖରେ ବସିଥିଲେ, ସିଏ କହିଲେ, ଦିଦି, ଆପଣ ତ ଭଲ ଲାଗୁନି ଗଳାଟା, ଆପଣ ଯାଆନ୍ତୁ, ମୁଁ ପକେଇ ଦେଉଛି, ପିଲାଙ୍କୁ ପାଠ ପଢ଼େଇ ଦେଉଛି। ସେ ସେଠୁ ସେଦିନ ପାଠ ପଢ଼େଇ ଦେଲେ। ତା ପରଦିନ ବି ମୁଁ ଆସିଲି, ପୁଣି ସେଇ ଏକା କଥା। ଏଇଭଳିଆ 2-3 ଦିନ ମୁଁ ସ୍କୁଲ ଆସିଲି। ଆସିଲା ପରେ କଥା କହିପାରିଲିନି। ଆସ୍ତେ ଆସ୍ତେ ନାକରୁ କଥା ବାହାରିଲା ଭଳିଆ ଦେଖାଗଲା, ଶୁଭିଲା ସେମିତି। ସେଠୁ ଆମର ଯିଏ ମର୍ଣ୍ଣିଂ ଇନଚାର୍ଜ ଥିଲେ, ସିଏ ମୋତେ କହିଲେ ଆପଣ ଗୋଟେ ହୋମିଓପାଥି ଡକ୍ଟରର ଠିକଣା ମୋତେ ଦେଲେ। କହିଲେ, ଆପଣ ଯାଆନ୍ତୁ, ତାକୁ ଦେଖେଇବେ, କ'ଣ ଥଣ୍ଡାରୁ କି କ'ଣ ହେଇଥିବ, ଭଲ ହେଇଯିବ, ଟିକେ ଔଷଧ ଖାଇଦେବେ, ଭଲ ହେଇଯିବ। ମୁଁ ସେୟା କଲି। ସେ ହୋମିଓପାଥି ଡକ୍ଟର ପାଖକୁ ଗଲି, ଔଷଧ ଖାଇଲି। ସେ ବି କହିଲେ 10-15 ଦିନ କଣ୍ଟିନ୍ୟୁ କର। କଣ୍ଟିନ୍ୟୁ କଲି, କିନ୍ତୁ କିଛି ଉପଶମ ହେଲା ଭଳିଆ ଲାଗିଲାନି। ତାପରେ ପୁଣି ସେ ହୋମିଓପାଥି ଡକ୍ଟର ଛାଡ଼ି ଆଉ ଗୋଟେ ଡକ୍ଟର ପାଖକୁ ଗଲି। ସେଠୁ ବି କିଛି ଦିନ ଔଷଧ ଖାଇଲି। ଯେଉଁ ଡକ୍ଟରଠୁ ଔଷଧ ଖାଇଲେ ବି କିଛି ଦିନ ତ ଅପେକ୍ଷା କରିବାକୁ ପଡ଼େ, ସାଙ୍ଗେ ସାଙ୍ଗେ ତ ମେଡ଼ିସିନର କିଛି ରେଜଲ୍ଟ ହେବନି। ତେଣୁ ଅପେକ୍ଷା କରେ, ଖାଏ, ଅପେକ୍ଷା କରେ, ପୁଣି ସେହି ଏକା କଥା, ଯେଉଁ କଥାକୁ ସେଇ କଥା। କଥା ଗୁଡ଼ା ସବୁ ବାହାରିଲା ବେଳକୁ ନାକରୁ ବାହାରିଲା ଭଳିଆ ଶୁଭେ, ଖାଇ ହୁଏନି କିଛି, ଗଳାରେ କିଛି ଗଳିଲା ନାହିଁ। ତାପରେ ସେମି ଲିକ୍ୱିଡ଼, ଲିକ୍ୱିଡ଼, ପୁରା ତରଳ, ଅର୍ଦ୍ଧ ତରଳ, ଏଇଭଳିଆ ଖାଦ୍ୟ ଖାଇଲି ଯେତିକି ଖାଇ ହେବ। ଜୀବନ ତ ବଞ୍ଚେଇବାକୁ ହେବ, ତେଣୁ ଯାହା ଖାଏ। କିନ୍ତୁ କଥା କହିବାରେ ବହୁତ ଅସୁବିଧା ହୁଏ, ଏ ନାକରେ କଥା କହିଲା ଭଳିଆ ଶୁଭେ। କିଛି ଦିନ ପରେ ବାଧ୍ୟ ହୋଇ ସ୍କୁଲ ବନ୍ଦ କରିଦେଲି। ପିଲାଙ୍କୁ ପାଠ ପଢ଼େଇବା ଯେଉଁଠି ଭଏସ୍ର କଥା, ସେଇଠି ଯଦି ମୁଁ କଥା ନ କହିପାରିବି, ସେ ସ୍କୁଲକୁ ଯିବା ନିରର୍ଥକ। ତେଣୁ ମୁଁ ବାଧ୍ୟ ହୋଇ ଛୁଟି ନେଇଗଲି। ଛୁଟି ନେଲା ପରେ ଭୁବନେଶ୍ୱରରେ ଏଲୋପାଥି, ହୋମିଓପାଥି ହେଇ ପ୍ରାୟ ସବୁ ଡାକ୍ତରଙ୍କୁ ଦେଖେଇଲି। କିଛି ଦିନ ଔଷଧ ମଧ୍ୟ ଖାଏ, କିନ୍ତୁ ରୋଗ କିଛି ଉପଶମ ହେଲା ପରି ଲାଗେନି। ତାପରେ ସ୍ପେଶାଲିଷ୍ଟଙ୍କ ପାଖକୁ ଗଲି। କଟକରେ ଗୋଟେ ENT specialist ଥିଲେ, ତାଙ୍କ ପାଖକୁ ଗଲି। ସେ ପ୍ରାୟ 4 ମାସ 6 ମାସ ଚିକିତ୍ସା କଲେ, ବିଭିନ୍ନ ପ୍ରକାର ଔଷଧ ବଦଳେଇ ଦେଲେ, କିନ୍ତୁ ସେଥିରେ ମଧ୍ୟ କିଛି ଉପଶମ ହେଲା ନାହିଁ। ବ୍ରହ୍ମପୁର ଗଲି, ବ୍ରହ୍ମପୁରରେ ମଧ୍ୟ ଔଷଧ ଖାଇଲି। ଯେଉଁଠି ଯିଏ କହିଲା ଏଇଠି ଭଲ ଡକ୍ଟର ଅଛି, ସେଇଠିକି ଯାଅ, ସେଠିକି ଗଲି, କିନ୍ତୁ ଔଷଧ ମଧ୍ୟ ଖାଇଲି। ଏ ବାବଦରେ ଯାହା ଖର୍ଚ୍ଚ କରିବା କଥା ମଧ୍ୟ କଲି, କିନ୍ତୁ ଭଲ ହେଲା ନାହିଁ, କୌଣସି ମତେ ଭଲ ହେଲା ନାହିଁ। ତାପରେ ଆୟୁର୍ବେଦିକ ଚିକିତ୍ସାରେ ମଧ୍ୟ କେତେ ରୋଗ ଭଲ ହୁଏ ଶୁଣିଛି, ତେଣୁ ସେଠିକି ମଧ୍ୟ ଗଲି। ସେଠି ଆୟୁର୍ବେଦିକ ଚିକିତ୍ସା କିଛି କଲି। ସେ ଆୟୁର୍ବେଦିକ ଚିକିତ୍ସାରେ ମଧ୍ୟ କିଛି ଉପଶମ ହେଲା ନାହିଁ। ଏଇଭଳିଆ ପ୍ରାୟ 6 ମାସ 8 ମାସ ମୁଁ ଭୋଗି ସାରିଲା ପରେ, ସେତେବେଳେ ମୋ ସ୍ୱାମୀ ଥାଆନ୍ତି ଆସାନସୋଲରେ, ସେ ଗୋଟେ ବ୍ୟାଙ୍କର ପ୍ରବନ୍ଧକ ଥିଲେ। ମୁଁ ସେଠିକି ଗଲି, ଆସାନସୋଲ ଯାଇଥିଲି, ଏମିତି ବୁଲିବାକୁ ଯାଇଥିଲି। ସେଠି ଗୋଟେ ହୋମିଓପାଥିକ ଡକ୍ଟର ଅମଳେନ୍ଦୁ ଭଟ୍ଟାଚାର୍ଯ୍ୟ ତାଙ୍କ ନାଁ, ସିଏ ତାଙ୍କ ପାଖକୁ ଗଲି, ସିଏ ଦେଖିଲେ, ଔଷଧ ଦେଲେ। ଔଷଧ ମୁଁ ତ ସେଠି ରହିଲି 15 ଦିନ ପ୍ରାୟ, ସେଠି ଔଷଧ ଖାଇଲି। ତାପରେ ମଧ୍ୟ ଘରକୁ ଔଷଧ ଦେଇଥିଲେ, ଘରେ ଔଷଧ ଖାଇଲି। କିଛି ଦିନ ପରେ ଆସ୍ତେ ଆସ୍ତେ ଭଲ ହେଇଗଲା। ଭଲ ହେଲା ପରେ ଯାହା ହଉ, ମୁଁ ଭଗବାନଙ୍କ ପାଖରେ ଭଗବାନଙ୍କୁ ଧନ୍ୟବାଦ କଲି, ପ୍ରଭୁ ଯାହା ହଉ ଭଲ ହେଇଗଲା, କଥା ବି କହିପାରିଲି, ଖାଦ୍ୟ ମଧ୍ୟ ଖାଇପାରିଲି, ଟିକେ ନର୍ମାଲ ପୋଜିସନ୍ ହେଲା। ହେଲା ପରେ ମୁଁ ଖୁସି ହେଇଗଲି। ପୁଣି ସ୍କୁଲରେ ଯାଇ ଜଏନ୍ କଲି ବିଦ୍ୟାଳୟରେ। ବିଦ୍ୟାଳୟରେ ଜଏନ୍ କରିବାର ପୁଣି 2, 3, 4 ମାସ ଯାଇଛି, ପୁଣି ସେଇ ପୂର୍ବ ଅବସ୍ଥା ହେଲା। ଡକ୍ଟର ପାଖକୁ ଗଲାବେଳକୁ ସେ ଡକ୍ଟର ଆଉ ସେଇଠି ନାହାନ୍ତି, ଆସାନସୋଲରେ ଆଉ ନାହାନ୍ତି, କୁଆଡ଼େ ଟ୍ରାନ୍ସଫର୍ ହେଇଯାଇଛନ୍ତି କି କ'ଣ, କେହି ଆଉ ସେଇ ଠିକଣାଟା ବି କହିପାରିଲେ ନାହିଁ। ତାପରେ ମୁଁ ପୁଣି ଆସି ଏଇ ଓଡ଼ିଶାରେ ସବୁ ପ୍ରକାର ଚେଷ୍ଟା କଲି। ଚେଷ୍ଟା କଲେ ପୂର୍ବ ଅବସ୍ଥା ଯାହା ଥିଲା ପୁଣି ପରେ ସେଇ ଅବସ୍ଥା ପଳେଇ ଆସିଲା। ସେଇଠୁ ୟା ଭିତରେ 2 ବର୍ଷ ଗତ ହେଇଗଲାଣି, 2002 ମସିହା ହେଲାଣି। ତେଣୁ ସେତେବେଳେ ମୋ ସ୍ୱାମୀଙ୍କ ବନ୍ଧୁମାନେ ସବୁ କହିଲେ, ଏ ଓଡ଼ିଶାରେ ଆଉ ନ ଦେଖେଇ ବରଂ ଦିଲ୍ଲୀ ନେଇଯାଅ, ଦିଲ୍ଲୀରେ ଦେଖେଇଦେଲେ ଭଲ ଡକ୍ଟର ଅଛନ୍ତି, ଦେଖିଲେ ହୟତ ଭଲ କହିଯିବେ କି କ'ଣ ହେଇଯିବ। ସେଠୁ ଆମେ ବି ସେୟା ଚିନ୍ତା କଲୁ, ବାସ୍ତବରେ ଓଡ଼ିଶାରେ ତ ବହୁତ ଡକ୍ଟର ଦେଖେଇ ସାରିଲାଣୁ, ଦିଲ୍ଲୀ ଦେଖେଇବା ଯାଇ ଯାହା ହବ ତେଣିକି। ଆଉ ସେଠୁ ଦିଲ୍ଲୀ ବାହାରିଲୁ। ଦିଲ୍ଲୀ ଯେତେବେଳେ ଗଲି, ମନରେ ତ ନଥାଏ ଆଶା ଭରସା, ସେତେବେଳକୁ ସବୁ ତୁଟେଇ ଦେଇଥାଏ। କେବଳ ଗୋଟିଏ ମନରେ ଗୋଟିଏ ଚିନ୍ତା ଥାଏ, ପ୍ରଭୁ ଜଗନ୍ନାଥ ଚାହିଁଲେ ଭଲ କରିବେ, ଆଉ କେହି ଭଲ କରିପାରିବେନି। ଆଶା ତୁଟେଇ ଦେଲି, ନିରାଶ ହେଇଗଲି ଏକଦମ। ସେଠୁ ଦିଲ୍ଲୀ ଗଲୁ। ଗୋଟେ ଦିନ ଏଇ ଫେବୃଆରୀ ମାସ ହେଇଥାଏ, ଦିଲ୍ଲୀ ଗଲି ଦେଖେଇବା ପାଇଁ। ପହଞ୍ଚିଲୁ ଦିଲ୍ଲୀରେ ତ ଏମ୍ସରେ ବହୁତ ପେସେଣ୍ଟ, ବହୁତ ଲମ୍ବା ଲାଇନ୍ ଲାଗିଥାଏ। ଫିର୍ ବି ସେଠି ଆମେ ଲାଇନ୍ରେ ଠିଆ ହେଇ ଦେଖେଇଲୁ, କିନ୍ତୁ ଗୋଟେ ପରେ ସବୁ ଲାଇନ୍ ସବୁ ସମସ୍ତେ କ୍ଲିଅର ହେଇଯାଆନ୍ତି। ସେଠି ଗୋଟେ ମାନେ ଏତେ ଏଫିସିଏଣ୍ଟ ଡକ୍ଟର ସେମାନେ, ମୋର ଏବେ ବି ତାଙ୍କ କଥା ମନେ ପଡ଼େ ଯେ ଯେତେ ଯାଇଥିବେ ସମସ୍ତଙ୍କର ପ୍ରେସକ୍ରିପସନ୍ ହେବ, ଯିଏ ଯେଉଁ ବିଭାଗକୁ ରେଫର ହେବା କଥା ହେବେ, ଆଉ ସମସ୍ତେ ନିହାତି ଔଷଧପତ୍ର ନେଇକି ଆଣିବେ। ବହୁତ ଭିଡ଼ ଥାଏ, ବହୁତ ଲମ୍ବା ଲାଇନ୍ ଥାଏ, କିନ୍ତୁ ସଠିକ ନିରୂପଣ ହୁଏ ଆଉ ସମସ୍ତେ ମଧ୍ୟ ଫେରିକି କେହି ଆସିଲା ଭଳିଆ ମୋତେ କାହିଁକି ଲାଗେନି। ମୁଁ ମଧ୍ୟ ସେଇ ଲାଇନ୍ରେ ଯାଇଥିଲି। ଆମର ଜଣେ ବିହାରୀ ତ ନୁହନ୍ତି, ଉତ୍ତରପ୍ରଦେଶ ତାଙ୍କ ଘର, ସିଏ ସେଇଠି ଥିଲେ। ତାଙ୍କ ଘରେ ଆମେ ଯାଇ ପହଞ୍ଚି ତାପରେ ଗଲୁ ଏମ୍ସ ଗଲୁ। ଏମ୍ସରେ ବି ଲାଇନ୍ କଲୁ। ସେ ଆମକୁ ଗୋଟେ ENT doctor ପାଖକୁ ରେଫର କଲେ। ENT ଡକ୍ଟରକୁ ଦେଖେଇଲୁ। ENT doctor କହିଲେ, ଏଇଟା ଥ୍ରୋଟ୍ର କିଛି ପ୍ରୋବ୍ଲେମ୍ ନୁହେଁ, ENT problem ନୁହେଁ, ଇଏ ଆପଣ ଯାଆନ୍ତୁ ନ୍ୟୁରୋରେ ଦେଖେଇବେ। ଆମେ ସବୁ ଆଶ୍ଚର୍ଯ୍ୟ ହେଇଗଲୁ, ନ୍ୟୁରୋରେ କ'ଣ ହେଇଛି, ନ୍ୟୁରୋ ପ୍ରୋବ୍ଲେମ୍ କ'ଣ? ଯାହା ହଉ, ସେଇଠି ଯାଇକି ଜଣେ ଡକ୍ଟର ପଦ୍ମା ବୋଲି ଥିଲେ, ତାଙ୍କୁ ଦେଖେଇଲୁ। ସିଏ ଦେଖିଦେଲେ। ସିଏ ୱିଦିନ୍ 5 ମିନିଟ୍ସ ବୋଧେ ଦେଖିକି ସଙ୍ଗେ ସଙ୍ଗେ ନିରୂପଣ କରିଦେଲେ। କହିଲେ, ଆପଣ ଭଲ ହେଇଯିବେ, ଭଲ ହେଇଯିବେ, କିନ୍ତୁ ଗୋଟେ ଛୋଟ ଅପରେସନ୍ କରିବାକୁ ହେବ। ମୁଁ ତ ଅପରେସନ୍ ନାଁ ଶୁଣି ପୁରା ଡରିଗଲି, ଅପରେସନ୍ କ'ଣ ହେବ? ସିଏ ଯାହା ହଉ, ସିଏ ତାପରେ କହିଲେ ଠିକ୍ ଅଛି, ଗୋଟେ ବେଡ଼୍କୁ ପଠେଇଦେଲେ। ସିଏ ଭାବିଲେ ଯେ ଇଏ ବୋଧେ ରହିବେ ଏଇଠି, ଅପରେସନ୍ ହେଇସାରିକି ଯିବେ। କିନ୍ତୁ ମୋ ଝିଅର ସେ ବର୍ଷ ଥାଏ 10th ପରୀକ୍ଷା, ଫେବୃଆରୀ ମାସ, ତାର ଆଉ 15 ଦିନ ପରୀକ୍ଷା ଥାଏ। ମୁଁ ଟିକେ ସେଇଠି ଚିନ୍ତା କଲି, ମୁଁ କହିଲି ଆମେ ତ ଏଇଠି ଯଦି ରହିବୁ, ଝିଅଟା ମୋର କେମିତି ପରୀକ୍ଷା ଦେବ? ସେ ତ ତାର ତ ମନଟି ମାମା ପାଖେ ବାବା ପାଖେ ଥିବ, ତେଣୁ ସେ କାଳେ ଖରାପ କରିବ। ମୁଁ ଟିକେ ଆଉ ସେଇ ରିସ୍କ ନେବା ପାଇଁ ଚାହିଁଲିନି। ମୁଁ ଭାବିଲି ମୁଁ ମୋ ଝିଅ ପାଖରେ ଏମିତି ମରିବି ସେମିତି ମରିବି, ଯାହା ହେଇଥିବ ତ ମରିବି ତ ଆଉ କ'ଣ, କିନ୍ତୁ ମୋ ଝିଅଟା ଟିକେ ମାଟ୍ରିକ ପାସ୍ କରିଯାଉ ଭଲରେ ଭାବିକି ଡକ୍ଟରଙ୍କୁ କହିଲି। କହିଲେ, ମ୍ୟାଡ଼ାମ୍, ମୋତେ ଟିକେ ଔଷଧ ଦେଇଦିଅନ୍ତୁ, ମୁଁ ଔଷଧ ନେଇକି ଯିବି, 15 ଦିନ ପରେ ପଳେଇ ଆସିବି, ମାସେ ପରେ ମୋ ଝିଅର ପରୀକ୍ଷା ସରିଲେ ମୁଁ ପଳେଇ ଆସିବି। ଡକ୍ଟର ମୋତେ କହିଲେ, ମୁଁ ଔଷଧ ଦେବି ସତ, କିନ୍ତୁ ଔଷଧରେ କିଛି ଭଲ ହେବନି, ତେଣୁ ଆପଣଙ୍କୁ ଅପରେସନ୍ ହେବାକୁ ପଡ଼ିବ। ମୁଁ ଚିନ୍ତା କଲି, ମୁଁ କହିଲି ହଁ, ମୁଁ ଅପରେସନ୍ ହେବି, ଆସିବି, ଅପରେସନ୍ ହେବି, କିନ୍ତୁ ମାସେ ପରେ ଆସିବି, ମୁଁ ଟିକେ ଓଡ଼ିଶା ଫେରି ଯାଉଛି ଏବେ। ଡକ୍ଟର କହିଲେ ଠିକ୍ ଅଛି, ଯେଉଁଟା ଆପଣଙ୍କର ଇଚ୍ଛା। କିନ୍ତୁ ମୋ ମନରେ ଭରସା ନଥାଏ, ସତରେ କ'ଣ ଭଲ ହେବ?
2 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ଡାକ୍ତରଙ୍କୁ ଦେଖାଉଛି, ଯେତେ ପ୍ରକାର ଡକ୍ଟର ସମସ୍ତଙ୍କୁ ଦେଖେଇ ସାରିଲାଣି। ଶେଷରେ ଗୋଟେ ଆୟୁର୍ବେଦିକ ଡକ୍ଟରକୁ ବି ଦେଖେଇଥିଲି। ମୁଁ ଆଜି ସେଇଟା କହିବାକୁ ବି ଚାହୁଁଛି। ସେ ମୋତେ କହିଲେ, ଆପଣଙ୍କର ଟଙ୍ଗ ଟାଏ ହେଇଯାଇଛି, ଜିଭଟା ବି କାଟି ଦିଅନ୍ତୁ। ସେଠୁ ବି ଫେରିକି ଗଲି। ଆଉ ଜଣେ ଆମର ହିତାକାଂକ୍ଷୀ ଡକ୍ଟର ଅଛନ୍ତି, ଯାହା ହଉ ସିଏ ଭଗବାନନ୍ଦରୁ ସେ ଇଏନ୍ଟିର, ସିଏ ବି କହିଲେ, ନା ନା, ଆପଣ ଏତେ ବର୍ଷ ମାଷ୍ଟର ଚାକିରି କରି ଟଙ୍ଗ ଟାଏ କେମିତି ହବ? ହବନି। ତେଣୁ ସେ ଜମା ସେ କଥା ଶୁଣନ୍ତୁନି, ଆପଣ ଯାଆନ୍ତୁ, ଦିଲ୍ଲୀ ପଳେଇ ଯାଆନ୍ତୁ। ଯାହା ହଉ ସେଠୁ ତ ଦିଲ୍ଲୀରେ ଯାଇ ପହଞ୍ଚି ସାରିଥିଲୁ। ତାପରେ ଓଡ଼ିଶା ମୁଁ ଆସିଲି, ମୋ ଝିଅର ପରୀକ୍ଷା ସରିଲା। ସରିଲା ପରେ ସେଠୁ ପୁଣି ଆମେ ଗଲୁ, ମୁଁ, ମୋ ହଜବେଣ୍ଡ, ମୋ ଭାଇ, ଆମେ ତିନି ଜଣ ଗଲୁ। ପ୍ରସ୍ତୁତ ହେଇ ଯାଇଥାଉ ଅପରେସନ୍ ପାଇଁ। ଯାହା ହଉ ପୁଣି ସେଇ ତାଙ୍କର ଏକା ପ୍ରୋସେସ୍, ସେଇ ପ୍ରେସକ୍ରିପସନ୍ ହେବ, ସେଇ ଲମ୍ବା ଲାଇନ୍, ସେଇ ଲାଇନ୍ରେ ଠିଆ ହେବ, ପୁଣି ଡକ୍ଟର ରେଫର କରିବେ ଆପଣଙ୍କୁ ବେଡ଼୍, ସେ ଯେଉଁଠି ହେଲେ ବେଡ଼୍ ଆଲର୍ଟ କରିବେ, ଆପଣ ସେଇଠି ବେଡ଼୍ରେ ରହିଲେ। ଯାହା ହଉ ସେଇ ନିୟମ ଅନୁସାରେ, ସେଇ ପ୍ରୋସେସ୍ ଅନୁସାରେ ଆମେ ଯାଇ ଠିକଣା ଜାଗାରେ ପହଞ୍ଚିଗଲୁ। ମୋତେ ବି ଗୋଟେ ବେଡ଼୍ ମିଳିଗଲା, ଭଗବାନଙ୍କ ଦୟାରୁ ସେଇଠି ମିଳିଗଲା। କିନ୍ତୁ ସେଦିନ ଡକ୍ଟର ଆସିକି ଦେଖିଲେ, ସେଇ ପଦ୍ମା, ଡକ୍ଟର ପଦ୍ମା ଆସିକି ଦେଖିଲେ, କହିଲେ ଠିକ୍ ଅଛନ୍ତି? ମୁଁ କହିଲି ହଁ, ଠିକ୍ ଅଛି। ହଉ, ଆପଣ ଅପରେସନ୍ ହେବେ, ଏବେ ପ୍ରସ୍ତୁତ ହେଇ ଆସିଛନ୍ତି ତ? ମୁଁ କହିଲି ହଁ, ପ୍ରସ୍ତୁତ ହେଇକି ଆସିଛି। ସେଇଠି ଯେତେବେଳେ ମୁଁ ଏଇଠୁ ପ୍ରଥମରୁ ଯାଇଥିଲି, ମୁଁ ଫ୍ଲାଇଟ୍ରେ ଯାଇଥିଲି, କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ଗଲି ସେତେବେଳେ ଟ୍ରେନରେ ଯାଇଥାଏ। ଟ୍ରେନରେ ଯେତେବେଳେ ବସିଥାଏ, ମୋତେ କେବଳ ସେଇ ଚକା ଆଖି ହିଁ ଦେଖାଯାଉଥାଏ। ପ୍ରଭୁ ଜଗନ୍ନାଥ, ମୁଁ ଛାଡ଼ିକି ଯାଉଛି, ମୁଁ ଆଉ କ'ଣ ବଞ୍ଚିକି ଆସିବି? ଅପରେସନ୍ ହେଇକି ତ ଏଥରକ ଆସିବି। ଏଇଭଳିଆ ମୋ ମନରେ କେବଳ ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇ ସେଇ କଥା ହେଉଥାଏ। ପହଞ୍ଚିଲି, 2 ଦିନ ପରେ ପହଞ୍ଚିଲୁ ଦିଲ୍ଲୀରେ। କେଜାଣି ତା ଭିତରେ ଯେତେବେଳେ ନିଦରେ ଶୋଇପଡ଼ିଥିବି କେଜାଣି, ତା ବ୍ୟତୀତ ଯେତେ ସମୟ ମୁଁ ବସିଥାଏ କେବଳ ସତରେ ଜଗନ୍ନାଥ, ମୁଁ ଆଉ ବଞ୍ଚିକି ଆସିବି, ଏଇଭଳିଆ ଭାବନା ମୋ ମୁଣ୍ଡରେ ଥାଏ। ଯାହା ହଉ ସେଠି ପହଞ୍ଚିଲା ପରେ ପାଖରେ ଏତେ ବେଡ଼୍, ଏତେ ପେସେଣ୍ଟ, ହାଉ ଯାଉ, 24 ଘଣ୍ଟା କୋଳାହଳପୂର୍ଣ୍ଣ ପରିବେଶ। ସେଠି ମୁଁ ସେମିତି ବେଡ଼୍ରେ ଶୋଇଥାଏ। ଡକ୍ଟର ଆସିଲେ, ଦେଖିଲେ, କହିଲେ ପ୍ଲାଜମା ଫେରେସିସ୍ ହେବ। ପ୍ଲାଜମା ଫେରେସିସ୍ କ'ଣ? ଆମେ ସବୁ ଆଶ୍ଚର୍ଯ୍ୟ ହେଇଗଲୁ। ସେ ତ ଆମକୁ ବି ଜଣା ନାହିଁ। ସେଇ ରୋଗଟା ତ ଏକରେ ନୂଆ, ପୁଣି ଦ୍ୱିତୀୟରେ ପ୍ଲାଜମା ଫେରେସିସ୍ ଆଉ ଗୋଟେ ଶବ୍ଦ ଏ କାନ କେବେ ଶୁଣି ନଥିଲା। ସେ ଯାହା ହଉ ଡକ୍ଟର ବି ବୁଝେଇ ଦେଲେ ଯେ ଏଇଭଳିଆ ସିଷ୍ଟମ୍ ହେବ, ତମର ବ୍ଲଡ଼ଟା ପ୍ୟୁରିଫିକେସନ୍ ପ୍ରଥମେ ଦରକାର, ତେଣୁ ସେଥିରୁ ପ୍ଲାଜମା ବାହାରିବ, ନୂଆ ପ୍ଲାଜମା ପଶିବ, ପ୍ରତିଦିନ ଏଇ ପ୍ରୋସେସଟି ଚାଲିବ ଏଇନେ କିଛି ଦିନ ରକ୍ତ ଟିଲ୍ ରକ୍ତ ପ୍ୟୁରିଫିକେସନ୍। ତେଣୁ ରକ୍ତ ପରିଷ୍କାର ହେବା ପର୍ଯ୍ୟନ୍ତ ଏଇ ପ୍ରୋସେସ୍ ଚାଲିବ। ଗୋଟେ ମେସିନ୍ କିଣା ହେବ, ଆଉ ସେଇ ମେସିନ୍ଟା ୟୁଜ୍ ଆଣ୍ଡ ଥ୍ରୋ। ସେ ମେସିନ୍ଟାର ଦାମ ବୋଧେ 5000 ଟଙ୍କା ଥିଲା ସେତେବେଳେ। ଯାହା ହଉ ଆମେ ସବୁ ବୁଝି ସାରିଲୁ। ବୁଝି ସାରିଲା ପରେ ସେଇଠୁ ଆମର ହଜବେଣ୍ଡ, ଭାଇ, ତାଙ୍କର ଟିକେ ଚିନ୍ତା ପଡ଼ିଗଲା, ପ୍ଲାଜମା ଏତେ କେଉଁଠୁ ଆସିବ? ଏତେ ପ୍ଲାଜମା ଆମର ଏଇଠି କେହି ବ୍ଲଡ଼ଟେ ଦେବାକୁ କେହି ନାହାନ୍ତି ଚିହ୍ନା, ଦିଲ୍ଲୀ ଭଳିଆ ସହର, ପ୍ଲାଜମା ଏତେ କେଉଁଠୁ ଆସିବ? ସେଇଠୁ ଗଲେ ତଳକୁ ଟିଫିନ୍ କରିବାକୁ ସେମାନେ ଗଲେ। ମୁଁ ସେଇଠି ଶୋଇଛି, ବେଡ଼୍ରେ ଅଛି। ଜଣେ ଆସିଲେ ସେଇଠୁ ମୋତେ, ମାନେ ଟିକେ ମୋର ଆଖି ବୋଧେ ଲାଗିଯାଇଛି। ଚୁପଚାପ ବସିଛି, କାହା ସାଙ୍ଗେ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। କଥା କ'ଣ କହିବି? ଗଳା ତ ଫିଟୁ ନାହିଁ, କଥା କ'ଣ କହିବି? ସେଇ ସମୟରେ ଜଣେ ଆସିକି ମୋତେ ପଚାରିଲେ, "बहन जी, बहन जी।" ମୁଁ ସେଇଠୁ ଶୁଣିଲି, ଅନେଇଲି, ଆଖି ଖୋଲିକି ଦେଖିଲା ବେଳକୁ କହିଲେ, "आप कहाँ से आए हैं?" ମୁଁ ସେଇଠୁ କହିଲି, हम लोग उड़ीसा से आए हूँ। "आपका साथ और कौन है?" "मेरे साथ मेरे हस्बैंड है, मेरे भाई है।" "वो कहाँ गए?" "वो कहाँ नीचे गए हैं शायद। आपको प्लाज्मा चाहिए ना?" ମୁଁ ସେଇଠୁ କହିଲି, ये हाँ, हमको प्लाज्मा चाहिए। "प्लाज्मा कितना चाहिए?" मैं मेरे को पता नहीं, आप डॉक्टर जी जो बोलेंगे वही होगा। डॉक्टर जी, डॉक्टर साहब बोलने, डॉक्टर साहब नहीं बताया आपको? नहीं तो मेरे को पता नहीं, मेरे हस्बैंड को पता होगा शायद। ସେଇଠୁ କହିଲେ, अच्छा ठीक है, तो आप प्लाज्मा कहाँ से लाएंगे? मेरे को पता नहीं, इसके बारे में मेरे को कुछ पता नहीं कोई।
ठीक है, आपका साथ है कौन? मेरे साथ तो ये सब है। ठीक है, मैं अभी जाती हूँ, आप उन लोगों आने से आप उन लोगों को भेज देंगे मेरे पास। ମୁଁ ସେଇଠୁ ହଁ କହିଲି। ତାପରେ ସିଏ ସେଇଠୁ ମୋତେ କହିଲେ, कहाँ भेजेंगे? ମୁଁ କହିଲି, आपके पास। मैं कौन हूँ? ମୁଁ କହିଲି, आप जो प्लाज्मा देने आए थे। प्लाज्मा देने? ठीक है, वही बोल देना, मेरे पास वो पहुंच जाएंगे। ठीक है। ସେଠୁ ସେମାନେ ଆସିଲେ, ଟିଫିନ୍ ଖାଇସାରି ଆସିଲେ। ମୁଁ ସେଇଠୁ ତାଙ୍କୁ ପଠେଇଦେଲି। ସେମାନେ ଗଲେ, ପ୍ଲାଜମା ବିଷୟରେ କଥାବାର୍ତ୍ତା ହେଇଗଲେ। ତା ପରଦିନଠୁ ପ୍ଲାଜମା ଫେରେସିସ୍ ଚାଲିଲା। ଯେତେ ଦିନ ଡାକ୍ତର କହିଲେ, ମୋତେ ଲାଗୁଛି ବୋଧେ 7-8 ଦିନ ହେଇଛି ପ୍ଲାଜମା ଫେରେସିସ୍। ପ୍ରତିଦିନ 2 ବଟଲ ପ୍ଲାଜମା ଶରୀରରୁ ବାହାରିବ, ପୁଣି ପ୍ଲାଜମା ଆସିକି ରାତିରେ ସେଇଟା ଇଞ୍ଜେକ୍ଟ ହେବ। ମୁଁ ଯେତେବେଳେ ଲାଗେ, ସେତେବେଳେ ବି ମୋ ପାଖରେ କେହି ନଥାନ୍ତି। ମାନେ ଭଗବାନ ବଡ଼ ଲୋକ। ଜଣେ ରାଉରକେଲାର ଜଣେ ମାଉସୀ, ଓଡ଼ିଆ ଲୋକ ଜଣେ, କ'ଣ ତାଙ୍କର ସହୃଦୟତା ଥିଲା ମୋ ପ୍ରତି ମୁଁ ବି ଜାଣିନି। ସେ ସବୁଦିନ ଆସିକି ବସିବେ ମୋ ପାଖରେ। ଆଡ଼େ ଲାଗିଥିବ ସାଲାଇନ୍ ଭଳିଆ ସେଇଟା ଲାଗିଥାଏ, ସେ ବସନ୍ତି ସବୁଦିନ। ମୁଁ ମଧ୍ୟ ଯେତେବେଳେ ଭଲ ହୁଏ, ଟିକେ ମାଉସୀ ପାଖକୁ ଯାଏ, କଥାବାର୍ତ୍ତା ହେଇକି ଆସେ। ଏଇଭଳିଆ ଚାଲିଲା। ତାପରେ ଅପରେସନ୍ ଡେଟ୍ ଫିକ୍ସ ହେଲା ପ୍ଲାଜମା ଫେରେସିସ୍ ପରେ। ଅପରେସନ୍ ଯେତେବେଳେ ହେବାକୁ ଗଲି, ଆନାସ୍ଥେସିଆ ଦିଆହେଲା। ଆନାସ୍ଥେସିଆ ଯେତେବେଳେ ଦେଲେ, ମୋତେ କହିଲେ, କେଉଁ କେଉଁ ଭାଷା ଶିଖିଛ? ମୁଁ କହିଲି, ମୁଁ ସବୁ ଭାଷା ଜାଣିଛି। ନା, ଆଚ୍ଛା ଠିକ୍ ଅଛି, ହିନ୍ଦୀ କହିପାରିବ, ଇଂଲିଶ କହିପାରିବ? ମୁଁ କହିଲି, ହଁ। କେଉଁଠୁ ଆସିଛ? ମୁଁ କହିଲି, ଓଡ଼ିଶାରୁ। ତାପରେ ସେ ଓଡ଼ିଆରେ କହିଲେ। ମୁଁ ଭଗବାନଙ୍କ ପାଖରେ କୃତଜ୍ଞ ଯେ ଯାହା ହଉ ଗୋଟେ ଓଡ଼ିଆ ଡାକ୍ତର ମୋତେ ମିଳିଗଲେ। ବହୁତ ଖୁସି ହେଇଗଲି ମୁଁ। ଇଆଡ଼େ ଅପରେସନ୍ ହେବାକୁ ଯାଉଛି, ଇଆଡ଼େ ମନଟା ତ ଯାହା ଥିବ ଆପଣମାନେ ଜାଣିପାରୁଥିବେ। ତାପରେ ମଧ୍ୟ ତାଙ୍କୁ ଦେଖି ବହୁତ ଖୁସି ହେଇଗଲି। ସେ ମୋତେ କହିଲେ, ଠିକ୍ ଅଛି, 1 2 ଗଣ। ସେଠୁ 1 2 ଗଣିଲି। ତା ଭିତରେ ଯାହା ହେଇଥିବ ଗଲା। ତା ପୂର୍ବରୁ ମୋତେ ଯିଏ ଅପରେସନ୍ କରିବେ, ସେ ଆସିକି ମୋ ହଜବେଣ୍ଡ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି। ତାଙ୍କ ନାଁ ହେଉଛି ସବ୍ୟସାଚୀ ବଳ। ମୁଁ ମୋ ମନକୁ ଆଇଡ଼ିଆ କଲି, ମୁଁ କହିଲି, ବଳ ବୋଧେ ଓଡ଼ିଆ, କିନ୍ତୁ ସେମାନେ ହିନ୍ଦୀ ଦିଲ୍ଲୀରେ ବହୁତ ବର୍ଷ ରହିଲେଣି, ହିନ୍ଦୀ କଥାବାର୍ତ୍ତାରୁ ତାଙ୍କେ ଜାଣିପାରିବନି ଯେ ଏମାନେ ଓଡ଼ିଆ ବୋଲି। ସେଠୁ ଆମେ ଟିକିଏ ପତା ବି ଲଗେଇଲେ ଯେ ବଳ ସାର୍ କ'ଣ କେଉଁଠାର। ସେଠୁ ଜଣାପଡ଼ିଲା ଯେ ସିଏ ବି ଓଡ଼ିଶାର। ଯାହା ହଉ, ମୁଁ ଭଗବାନଙ୍କୁ ସେଇଠି ମୁଁ ମନେ ମନେ ବି କିଛି ତ କହିପାରିବିନି, ମନେ ମନେ ବହୁତ ଧନ୍ୟବାଦ ଦେଉଥାଏ। ଯାହା ହଉ ଭଗବାନ, ଦୁଇ ଜଣ ଯାକ ଓଡ଼ିଆ, ଜଣେ ଆନାସ୍ଥେସିଆ ଡକ୍ଟର ବି ଓଡ଼ିଆ, ଯିଏ ଅପରେସନ୍ କରିବ ସିଏ ବି ଓଡ଼ିଆ। କାହିଁକି ଓଡ଼ିଆଙ୍କର ମୁଁ ଭାବିଲି, ଖୁସି ହେଲି ନା, ମୁଁ ମନେ ମନେ ଭାବିଲି ନିଶ୍ଚୟ ସେମାନଙ୍କର ମୁଁ ଓଡ଼ିଆ ବୋଲି କମ୍ ସେ କମ୍ ଟିକେ ତାଙ୍କର ମୋ ପ୍ରତି ସହୃଦୟତା ରହିବ, ଆତ୍ମୀୟତା ରହିବ, ନିଶ୍ଚୟ ସେମାନେ ମୋତେ ଟିକେ ଭଲ କରି ଦେଖିବେ ଆଉ ଯେଉଁ କାମଟା ବି କରିବେ ଭଲରେ କରିବେ। ସେଥିପାଇଁ ମୁଁ ଟିକେ ମୋତେ ବହୁତ ଖୁସି ବି ଲାଗିଲା। ଆଉ ଓଡ଼ିଆ ବୋଲିକି ବେଶୀ ବିଶେଷ ତ ମୁଁ ଓଡ଼ିଆ ବୋଲି ସେମାନେ ମୁଁ ବହୁତ ଖୁସି ହେଲି। ଯାହା ହଉ, ଅପରେସନ୍ ହେଲା। ଅପରେସନ୍ ହେଇସାରିଲା ପରେ 6-7 ମୋତେ ତ ତାପରେ ତ ମୋର ସେନ୍ସ ନଥାଏ। ତାପରେ ଆଣିଲେ ବେଡ଼୍କୁ ଆଣିଲେ। ବେଡ଼୍କୁ ଆଣି ସାରିଲା ପରେ ସବୁଦିନ ସେ ଡକ୍ଟର ଆସନ୍ତି ଦେଖିବାକୁ। ଡକ୍ଟର ଦେଖି ସାରନ୍ତି, କ'ଣ କଥାବାର୍ତ୍ତା ତାଙ୍କ ସାଙ୍ଗେ, ଭାଇଙ୍କ ସାଙ୍ଗେ, ତାଙ୍କ ସାଙ୍ଗେ ହୁଅନ୍ତି। ମୁଁ ତ ଏତେ କଥା ଜାଣେନି। ଯେତେବେଳେ ଆମେ ଆସିବୁ, ଫେରିବୁ, ସେତେବେଳେ 6-7 ଦିନ ହେଇଥାଏ। ସେଠୁ ଷ୍ଟିଚ୍ ଖୋଲିବାକୁ କହିଲେ। ମୁଁ ସେଇଠୁ ପଚାରିଲି, ମୁଁ କହିଲି, ଆମେ ଓଡ଼ିଶା ଯିବୁ ନା? ହଁ, ଯୁଆଡ଼େ ଯାଉଛ ଯାଅ, କିଛି କଥା ନାହିଁ, ଆଉ କିଛି ହେବନି, ଭଲ ହେଇଯାଇଛ, ଯାଅ। ମୁଁ ସେତେବେଳକୁ କଥା କହିପାରିଲାଣି, ମାନେ ମୋର ଯେଉଁ ନାକରୁ ଭଏସ୍ ଆସୁଥିଲା ଆଉ ଭଏସ୍ ଆସୁନି, କଥା କହିପାରିଲାଣି। କିନ୍ତୁ ମୋତେ ଟିକେ ଡର ଥାଏ। ସେତେବେଳେ ତ ଅମଳେନ୍ଦୁ ଭଟ୍ଟାଚାର୍ଯ୍ୟଠୁ ଔଷଧ ଖାଇକି ବି କଥା କହିପାରିଲି ନା, ପୁଣି କାହିଁକି ହେଲା? ତେଣୁ ମୋତେ ବି ଟିକେ ମନରେ ଡର ଥାଏ। କିନ୍ତୁ କେବଳ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ଜଗନ୍ନାଥ, ଆଉ ନ ହଉ, ଏ ରୋଗଟା କେମିତି ଭଲ ହେଇଯାଉ। ସେ ଯାହା ହଉ, ସେଠୁ ସେ ଔଷଧ ଦେଲେ, ଆସିଲେ। ମୋ ହଜବେଣ୍ଡକୁ କହିଲେ, 10 ବର୍ଷ ଏ ରୋଗ, ଏ ଅପରେସନ୍ ହେଇସାରିଲା ପରେ ଏହାର ଗ୍ୟାରେଣ୍ଟି 10 ବର୍ଷ। 10 ବର୍ଷ ପରେ କ'ଣ ହେବ କହିହେବନି। ଯାହା ହଉ, ସେଇ 10 ବର୍ଷ ପାଇଁକି ବୋଲି ଆମେ ତାଙ୍କଠୁ ଗୋଟେ ସାର୍ଟିଫିକେଟ୍ ଆଣିଲା ଭଳିଆ ଆଣିକି ଆସିଲୁ। କିନ୍ତୁ ଯେଉଁଦିନ ବାହାରିଲୁ, ସେଇ ଡକ୍ଟର ପୁଣି ଥରେ ମୋ ହଜବେଣ୍ଡକୁ ଡାକିଲେ। ଡାକି କହିଲେ, ଗୋଟେ ମେଡ଼ିସିନ ଲେଖିଦେଲେ। କହିଲେ, ଏଇ ମେଡ଼ିସିନଟା ଖାଆନ୍ତୁ। ସେ ଖାଇବାଟା ତାଙ୍କ ଉପରେ ନିର୍ଭର କରିବେ, ତାର ଡୋଜ୍ଟା ମୁଁ କହିପାରିବିନି। 8 ଦିନ ଖାଇପାରନ୍ତି, 4 ଦିନ ଖାଇପାରନ୍ତି, 15 ଦିନ ବି ଖାଇପାରନ୍ତି। ଖାଇବେ, ଯେତେ ଦିନ ଖାଇବେ, 10 ବର୍ଷ ନୁହଁ, 10 ବର୍ଷଠୁ ବି ଅଧିକ ଦିନ ଭଲ ରହିପାରନ୍ତି। ମାନେ ଏଇଭଳିଆ ଏ ତ ଖୁବ୍ ଭେରି ରେୟାର ଏ ରୋଗ। ତା ନାଁ ହେଲା ମାଇସ୍ଥେନିଆ ଗ୍ରାଭିସ୍। ଇଏ ରୋଗଟା ଭେରି ରେୟାର, ତେଣୁ ଭଲ ରହିପାରନ୍ତି ବୋଲି ସେ କହିଲେ। ଗୋଟେ ଔଷଧ ଲେଖିଦେଲେ। ସେଠୁ ଆମେ ସେ ଔଷଧଟା ଧରିକି ଆସିଲୁ। ଆସିକି ପୁଣି ସେଇ ଟ୍ରେନରେ ବସିକି ଓଡ଼ିଶା ଫେରିଲୁ। ଆଉ ଯେତେବେଳେ ବି ଟ୍ରେନରେ ମୁଁ ଫେରିଲି, ମୁଁ ସେତେବେଳକୁ କଥା ବି କହିପାରୁଥାଏ, ଖାଦ୍ୟ ବି ଖାଇପାରୁଥାଏ। ଘରୁ ଯେତେବେଳେ ଯାଇଥିଲି, ସେଇ ଜଗନ୍ନାଥଙ୍କୁ ଡାକିକି ଯାଇଥିଲି। ଆଉ ମଝିରେ ମଧ୍ୟ ଗାଳି ଦେଇଛି, ବହୁତ ଗାଳି ଦେଇଛି, ଜଗନ୍ନାଥ, ମୁଁ ମୋ ଝିଅକୁ ଛାଡ଼ିକି ଏତେ ବାଟ ଆସିଛି, ଭଲ ହେଇକି ଯିବି ତ? ଯାହା ହଉ, ଭଗବାନ ମୋତେ, ଜଗନ୍ନାଥ ମୋତେ ଭଲ କରି ପଠେଇଦେଲେ। ତା ମହିମାରୁ ମୁଁ ଆଜି ତା ବିଷୟରେ ଦି ଧାଡ଼ି ଆପଣମାନଙ୍କ ସମ୍ମୁଖରେ କହିବାକୁ ସକ୍ଷମ ହେଲି। ଆଉ ଏଇ ପାଟି, ଯେଉଁ ପାଟିରେ କଥା କହିପାରୁନଥିଲି, ଏତେ ପିଲାଙ୍କୁ ପଢ଼ଉଥିଲି, ହଠାତ୍ ବନ୍ଦ ହେଇଗଲା, ଆଜି ମୁଁ ହଜାର ହଜାର ପିଲାଙ୍କୁ ମଧ୍ୟ ପଢ଼େଇ ପାରିଛି। ଆଉ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଗୁଣ ମଧ୍ୟ ବଖାଣି ପାରିଛି। ଧନ୍ୟ ସେ ଜଗନ୍ନାଥ। ଜୟ ଜଗନ୍ନାଥ।